ନମସ୍କାର, ଆପଣମାନେ ଦେଖୁଛନ୍ ବରଗଡ଼ ବୁଲେଟିନ୍। ମୁଇଁ ସନାତନ ବାରିକ। ଆଜକା ବରଗଡ଼ ଜିଲ୍ଲା ଅତାବିରା ବ୍ଲକର ଗମ୍ଭୀରପାଲି ଖେଲପଡ଼ିଆନୁ ଗୋଟେ ବହୁତ ବଡ଼ ହିନ୍ଦୁ ସମ୍ମିଳନୀ ହେଉଛି। ଶହ ଶହ ହିନ୍ଦୁମାନେ ଆଜକା ଏ ସମ୍ମିଳନୀରେ ଭାଗ ନେଇଛନ୍। ଲୋକମାନେ ବହୁତ ଉତ୍ସାହିତ ଅଛନ୍। ଲରମ୍ଭା ମଣ୍ଡଳର କାର୍ଯ୍ୟକର୍ତ୍ତାମାନେ ବହୁତ ବଢ଼ିଆ ଆୟୋଜନ କରିଛନ୍। ସବୁକିଛି ଆଜକା ବ୍ୟବସ୍ଥିତ ଭାବେ ହେଉଛି।
ଯଜ୍ଞ ହେଉଛି ଆମେ ରାଷ୍ଟ୍ର ପାଇଁ କାମରେ ଆମେ ପ୍ରତ୍ୟେକ ଦିନ ସମୟ ଦେବୁ।
ଇଦं ନାମ ବିଜେତ୍ରः ସ୍ଥିରୈରଙ୍ଗୈस्तुଷ୍ଟୁवं स्वस्ति नः पूषा विश्ववेदा स्वस्ति स्तुष्टुवं स्वस्ति निर्भीतसेमहि देवहि।
ହଁ, ତ୍ୱଂ ଚତୁର୍ମୁଖ ବ୍ରହ୍ମା ସତ୍ୟଲୋକ ପିତାମହ।
ସ୍ମୃତି ଏକ, ଭାବ ଏକ, ଏକ ଇତିହାସ ଏକ, ସଂସ୍କୃତି ଓ ପ୍ରେରଣା। ଏକ ଗୀତ, ଏକ ତାନ, ଏକତା ଉପାସନା।
मैया की ଲକ୍ଷ୍ମଣ ଭैया की
ଜୟ। ଜୟ।
ଆମେ ଯୋଉ ନାଁ ନେଲେ ଅଯୋଧ୍ୟାର, ଏତେ ନିଶ୍ଚଳ ହେଲେ ତ ଅଯୋଧ୍ୟା ଭଗବାନ ରାମଚନ୍ଦ୍ରଙ୍କର ଧନୁର କାମ କଣ? ବୋଲ ସିଆବର ରାମଚନ୍ଦ୍ର କି
ଜୟ। ହିନ୍ଦୁ ସଂସ୍କୃତି ଧରି ପାରମା। ଚାରିଟା ଜିନିଷ କହିଲି ସୋର କଲେ। ଏକ, ଆମର ସଂସ୍କୃତିକେ ବଜାୟ କରି ରଖୁନ୍ ଘରେ ବାହାରେ ସବୁଆଡ଼େ। ଦୁଇ ନମ୍ବରରେ ଗୁରୁକୁଲରେ ପଢ଼ାବାର ଲାଗି ଛୁଆ ପିଲାମାନଙ୍କୁ ରଖୁନ୍।
सूर्य और चंद्रमा जिसकी रोज आरती उतारते हैं, ऐसे वंदन की भूमि, अभिनंदन की भूमि, पूर्वजों की भूमि, पुण्य भूमि, कर्म भूमि, जन्म भूमि, मोक्ष भूमि। हम जिएंगे इसके लिए, हम लड़ेंगे इसके लिए और एक दिन जरूरत पड़ी तो अपने प्राणों की आहुति देकर भी भारत माँ को दुनिया का सबसे शक्तिशाली देश बनाएंगे।
ଅନୁରୋଧ କର୍ମି, ସମସ୍ତେ ଆସୁନ୍। ଭାରତ ମାତା ଲାଗି, ହିନ୍ଦୁତ୍ୱ ଲାଗି ଆମକୁ ସମସ୍ତଙ୍କୁ ଏକ ହେବାର୍କେ ପଡ଼ବା ଆଉ ଆମେ ଏକ ହେଇକରି ଦେଖାମା। ଏଇଟା ହିଁ କେବଳ ଆଜି ସଂକଳ୍ପ ନେମା। ସମସ୍ତଙ୍କୁ ମୋର ଅନୁରୋଧ ହେଲା, ସେତିକି କହିକରି ମୋର ବକ୍ତବ୍ୟ ଶେଷ କରୁଛେ। ଭାରତ ମାତା କି ଜୟ।
ଗୁରୁକୁଲ ନାଇଁ ହେବାର୍ ଲାଗି ବୋଲିକିରି ଆମର୍ ସଭେ ଯାଇକିରି ଭ୍ରଷ୍ଟାଚାର ହେଇଯାଉଛୁଁ। ଗୁରୁକୁଲ ହେଲା ପରେ ମାତୃଭକ୍ତିର ସେବା ପାଇପାରବେ, ମଣିଷତ୍ୱ ହେଇପାରବା। ଆଉ ସେ ମଣିଷତ୍ୱ ଯଦି ନାଇଁ ହେଇପାରେ, ଗୁରୁକୁଲ ନାଇଁ ପଢ଼ିଲେ ମଣିଷତ୍ୱ ତ କେବେ ହେଇ ନାଇପାରେ।
ନମସ୍କାର, ମୋ ନାଁ ତାରାଚାନ୍ଦ କଣ୍ଡା, ବରଗଡ଼ ଜିଲ୍ଲା କାର୍ଯ୍ୟବାହକ। ଆଜି ଆମର ଲରମ୍ଭା ମଣ୍ଡଳର ଗୋଟେ ବିଶାଳ ହିନ୍ଦୁ ସମ୍ମିଳନୀ ଆମର ଗମ୍ଭାରୀପାଲି ଫାର୍ମ ସ୍ଥିତ ଖେଳ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ବହୁ ମାତ୍ରାରେ ହିନ୍ଦୁ ଭାଇ ଭଉଣୀ ମା ଆସିକିରି ଆମର ଏ ଯେନ୍ ହେଇଥିଲା କାର୍ଯ୍ୟକ୍ରମକେ ସୁଚାରୁ ରୂପେ ତାଙ୍କର ବି ବହୁତ ଅବଦାନ ଥିଲା। ଆର୍ ଆସିକିରି ସମସ୍ତଙ୍କର ଏତେ ଟାଇମ୍ରେ ଆମେ ସମସ୍ତଙ୍କ ଆମେ ମିଶିକିରି ଆମର ସାଙ୍ଗେ ରହିଲେ। ଆର୍ ସେଥିର୍ ଲାଗି ବି ଆମେ ବି ଆମର ଏଇ ଯେନ୍ ମଣ୍ଡଳ ତରଫରୁ ସମସ୍ତଙ୍କୁ ବି ବହୁତ ଧନ୍ୟବାଦ। ବରଗଡ଼ ବୁଲେଟିନ୍ ଆସିଥିଲେ, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଆଜ୍ଞାଙ୍କୁ। ଆର୍ ସେ ବହୁତ ଭାବରେ ଆମର ଏଇ ଯେନ୍ ସ୍ଥାନରେ ହେଇଥିଲା, ସମସ୍ତଙ୍କ ସାଙ୍ଗେ ମିଶି ସମସ୍ତଙ୍କ କଥାବାର୍ତ୍ତା ହେଇକିରି, ସମସ୍ତଙ୍କର ବ୍ୟକ୍ତିଗତ ସାଙ୍ଗେ କଥାବାର୍ତ୍ତା ହେଇକିରି ସମସ୍ତଙ୍କୁ ବହୁତ ଉତ୍ସାହିତ ବି ଆଜ୍ଞା କରିଥିଲେ। ଆର୍ ତାଙ୍କୁ ବି ବହୁତ ବହୁତ ବ୍ୟକ୍ତିଗତ ଭାବେ ଆମର ଏଇ ଯେନ୍ ହିନ୍ଦୁ ସମଗ୍ର ହିନ୍ଦୁ ସମାଜ ତରଫରୁ ଆଜ୍ଞାକୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। ସମସ୍ତଙ୍କୁ ନମସ୍କାର।